ପୁଣି ରାସ୍ତା ଉପରେ ଧାନ ରୁଆ। ସରକାର ପରେ ସରକାର ବଦଳୁଛନ୍ତି, ବଦଳୁଛନ୍ତି ନେତା ମନ୍ତ୍ରୀ, ହେଲେ ବଦଳୁନି ବିକାଶ। ତେଣୁ ରାସ୍ତା ଉପରେ ଧାନ ଲଗାଇ ପ୍ରଶାସନକୁ ଚେତା ଦେବାର ଏହା ଏକ ସରଳ ଦିଗ। ଆଜ୍ଞା, କଥାରେ ଅଛି, ତୁ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠେ। ପୁଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ପାତ୍ରପୋତ ଗ୍ରାମ ପଞ୍ଚାୟତର ଭର ମାଝିପୋଡ଼ା ଉପର ସାହି ଘରକୁ ଯିବାକୁ ହେଲେ ପଛପଛ ଆଣ୍ଠୁଏ କାଦୁଅରେ ବୋଳିକି ଯିବାକୁ ପଡୁଛି, ଯାହା ଦ୍ୱାରା ଅନେକ ଅସୁବିଧା ଭୋଗିବାକୁ ପଡୁଥିବା ବେଳେ ମଶା ମାଛି ଯୋଗୁଁ ନାନା ପ୍ରକାର ରୋଗର ଶିକାର ହେବାକୁ ଯାତାୟାତରେ ବହୁ ଅସୁବିଧା ହେଉଥିବା ବେଳେ ନିରୀହ ଜନସାଧାରଣ ଦୁଃଖ କିଏ ବୁଝିବ? ଅନେକ ବାର ପ୍ରଶାସନ ଜଣାଇଥିଲେ ବିଫଳ ହେବାରୁ ଏଭଳି ପଦକ୍ଷେପ ଗ୍ରାମବାସୀ ଗ୍ରହଣ କରିଛନ୍ତି।
ନା କୁହ।
ହେମ ହରିଜନ।
କେଉଁ ଗାଁ ମା?
ଭର ମାଝିଗୁଡ଼ା।
ଆଜି ଯେଉଁଟା ଏଇ ରାସ୍ତାଘାଟ ପାଇଁ ତୁମେ ଯେଉଁ ଧାନ ଲଗାଉଥିଲ ଯେ, ଆଉ କେତେ କାଦ ହେଇଛି ଆଉ କେମିତି ଯାଆସ କରୁଛ ତୁମେ?
ମାଣ୍ଡେକ ଲାଖା ବୁଡ଼ି ଯାଉଛୁ ବାବୁ, କେମିତି ଯାଆସ କରବୁ?
ଆଚ୍ଛା, ଆଗରୁ କେବେ ଲେଖି ଦେଇଥିଲ କି ସରପଞ୍ଚ ହଉ କି ସମିତି କ'ଣ କହିଲେ?
ଦେଇଥିଲୁ ଲେଖି କରି। ଲେଖି ଦେଇଥିଲୁ ତ, ଆସିଲେ ତ।
ଆଚ୍ଛା, ଆପଣଙ୍କର ଏ ଗଳି ଭିତରେ କେତେ ଲୋକ ରହୁଛନ୍ତି?
ରହୁଛୁ ଗୋଟେ ସାହି ଗୋଷ୍ଠୀ ବସି ରହୁଛୁ।
କେତେ ଘର?
ପରିବାର, ପାଞ୍ଚ ପରିବାର।
ହଁ, ପାଞ୍ଚ ପରିବାର ରହୁଛୁ।
ଆଚ୍ଛା, ବର୍ତ୍ତମାନ ସରପଞ୍ଚ ଆପଣମାନଙ୍କୁ କ'ଣ କ'ଣ କହିଛି କି?
ଆଇବ ଆଇବ ବୋଲି ବୋଲି ତ ଚୁପଚାପ ହେଇଦେଲେ।
କେହି କରୁନାହାନ୍ତି?
କେହି କରୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣମାନେ କ'ଣ ଚାହାନ୍ତି?
ରାସ୍ତାଘାଟ ଭଲ ହଉ, ପାଣି ଫାଣି ସୁବିଧା ହଉ। ସବୁ ଏରିଆକୁ ପାଣି ଗଲାଣି, ଆମର ଏରିଆରେ ନାହିଁ। ସବୁ ଗାଁରେ ରାସ୍ତାଘାଟ ସୁବିଧା ହେଲାଣି, ଆମର ଏରିଆରେ ନାହିଁ।
ଆଚ୍ଛା, ଏ କାଦୁଅରେ ଯାଇ କାହାକୁ ଜ୍ୱର ଫର ହେଇଛି କି କ'ଣ ହେଇଛି କି?
ହେଇଛି।
କାଦୁଅରେ ଯାଇ ଲୋକମାନେ ଝାଡ଼ା ବାନ୍ତି କ'ଣ ହେଉଛି କି?
ହେଇଛି, କେତେ ଜଣକୁ ଜ୍ୱର ହେଇଛି, କେତେ ଅସୁବିଧା ହେଇଛି।
କେତେ ଅସୁବିଧା।
ହଁ, 108 ଗାଡ଼ି ଆସିପାରୁନାହିଁ ଏଠି।
ଆଜ୍ଞା, ଏଇଟା ଯା ସେବାକୁ ନାହିଁ, ବେଶୀ କାଦ ହେଇଯାଉଛି। ଲୋକ ଯା ଆସା ଯାହା ବିଲକୁଲ ହେବାର ନାହିଁ, କିଛି ନାହିଁ। ପିଲାଟାକୁ ବେଶୀ ଯା ହେଇକରି ଘା ହେଇଗଲାଣି ଗୋଡ଼ ମାନେ। ସେଟା ଲାଗି ଏଇଟା ଏମିତି ବେଶୀ ଖରାପ ହେଇଗଲା ରାସ୍ତା। କିଏ ବି ଆସିବାର ନାହିଁ ଏ ବାଟେ। ଗାଁର ଲୋକ ଆସା ଯା କରବାର ନାହିଁ ଏପଟେ। ଖାଲି ସେ ସାହିର ଲୋକ, ଗୋଟେ ସାହିର ଲୋକ ଅଛନ୍ତି ଏପଟେ।
ଆଚ୍ଛା, ବର୍ତ୍ତମାନ ଆପଣମାନେ କ'ଣ ଚାହାନ୍ତି?
ଏ ରାସ୍ତା ଟିକେ ଭଲ ହଉ ବୋଲବାଟା କହିବାଟା।
ଲେଖିଦେଲା ପରେ, ସମସ୍ତଙ୍କୁ ଲେଖିଦେଲା ପରେ କେହି ମାନିଲେ ନାହିଁ ବୋଲି ଆପଣମାନେ ଏଇ ଜିନିଷ କଲେ, ମାନେ ଧାନ ଲଗାଇଲେ।
ଦେଲେ ସବୁ କଲେ, ଆସିଲେ ଆସିବ ବୋଲି କହିଲେ। ଆରେ ସେ ଲୋକ ଆସିବାର ନାହିଁ, କିଛି ନାହିଁ ତ କରବାର ନାହିଁ, କିଏ ନାହିଁ। ଆରେ ସେଟା ସରପଞ୍ଚ ନାହିଁ, ଆରେ ମେମ୍ବର ନାହିଁ, କିଏ ନାହିଁ।
କେତେ ବର୍ଷ ହେଲା ଆପଣମାନେ ଏମିତି ରହୁଛନ୍ତି?
ହେଲାଣି ଗୋଟେ 10 ବର୍ଷ ପରି ହେଇଗଲାଣି।
ହେଲେ ବି ସରକାର ଶୁଣୁନା।
ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।